ଓମ୍। ସହସ୍ରଶିରେଖା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସ ଭୂମିଗୋ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ମହାପ୍ରଭୁଙ୍କ ସିଂହଦ୍ୱାର ଦର୍ଶନ କରୁଛନ୍ତି ଭକ୍ତମାନଙ୍କୁ। ଭକ୍ତମାନେ ହାତ ଯୋଡ଼ି ଦେଇ ଗୋମୁଖରେ ହାତ ରଖିଲେ ମଧ୍ୟ, ନାମ ଜପକୁ ଶ୍ରେୟ କଲେ ମଧ୍ୟ, ଚକ୍ଷୁ ମୁଦ୍ରିତ, ହସ୍ତ ମୁଦ୍ରିତ ଏବଂ ଏପଟେ ମଧ୍ୟ କିଏ କିଏ ଫଟୋ ଉଠେଇବାରେ ବ୍ୟସ୍ତ ଏବଂ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବାରେ ସମସ୍ତ ଭକ୍ତମାନେ ବଡ଼ଦାଣ୍ଡ ସମ୍ମୁଖରେ ମହାପ୍ରଭୁ ପତିତ ପାବନଙ୍କ ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି, ଭକ୍ତି ନିବେଦନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଶୁଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଶନିବାର, ପୁଣି ପୌଷ ମାସ କୃଷ୍ଣ ପକ୍ଷ, ଏ ପୌଷ ମାସ କୃଷ୍ଣ ପକ୍ଷ ଶନିବାର ଭଳି ଦିନ। ସବୁଠୁ ଗୋଟିଏ କଥା ବିଚାର କଲେ ଆମେ ଜାଣିବା ମହାପ୍ରଭୁ ହେଉଛନ୍ତି ଶନିଙ୍କ ଶନି। ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ଯିଏ ମୋର ଭକ୍ତ, ଯିଏ ମୋତେ ଡାକେ, ତାକୁ ସମସ୍ତେ ସମ୍ମାନ ଦିଅନ୍ତି, ତାର କାର୍ଯ୍ୟ ମୁଁ ନିର୍ବାହ କରିଥାଏ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆଜି ଶନିବାର ଏବଂ କୃଷ୍ଣ ପକ୍ଷ, ଆଜି ତୃତୀୟା ତିଥି, 30/12/2023 ବିଦାୟ ନେଇ ନେଇ ଯାଉଛି। ଆଉ ମାତ୍ର ମଝିରେ ଗୋଟିଏ ଦିନ, କାଲି ଦିନଟା ଗଲେ କ୍ୟାଲେଣ୍ଡର ପଲଟିଯିବ, କ୍ୟାଲେଣ୍ଡର ଓଲଟିଯିବ, ପୁରୁଣା ହେଇଯିବ, ଗୋଟିଏ ଜାଗାରେ ରହିଯିବ। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ପାଞ୍ଜି ଓଲଟିବନି, ପାଞ୍ଜି ରହିବ। ପଣା ସଂକ୍ରାନ୍ତି କି ପାଞ୍ଜି ଚେଞ୍ଜ ହେବ, ପାଞ୍ଜି ନୂଆ ପାଞ୍ଜି ଆପଣ ଆଣିବେ, ପାଇବେ, ତାରିଖ ବଦଳିବ ପଣା ସଂକ୍ରାନ୍ତି ଠାରୁ। ଆପଣ ଦେଖିବେ ସେଇଦିନ ଠାରୁ ସେ କେତେ ସୁନ୍ଦର ଫୁଲ, ଆହା, ଗେଣ୍ଡୁ ଫୁଲ ସାଙ୍ଗରେ ବିଭିନ୍ନ ପ୍ରକାର ଯେଉଁ ଫୁଲର ଦୃଶ୍ୟ, ମାନେ ଏପଟେ ସିଂହଦ୍ୱାରକୁ ଫୁଲ, ଏ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଏ ରାତି ରାତି କୁଆଡ଼ୁ ଫୁଲ ଆସିକି ଲାଗିଗଲାଣି, କ'ଣ ଘଟଣା କ'ଣ? କେତେ ସୁନ୍ଦର ସୁନ୍ଦର ଫୁଲ ମହାପ୍ରଭୁ, ଇଏ ମହାପ୍ରଭୁ ଫୁଲ ରସିଆ, ଆଉ କ'ଣ ମହାପ୍ରଭୁ ଫୁଲ ରସିଆ। ଗାମଲା ଗୁଡ଼ାକ ସବୁ ଥୁଆ ହେଇଗଲାଣି। ଆହା, ଇଏ ଆଗରୁ ଯେମିତି ହେଇଥିଲା ସବୁ ବିଭିନ୍ନ ପ୍ରକାର ବୃକ୍ଷ ଲତା ଇଏ ସବୁ ସୃଷ୍ଟି କରାଯାଇଥିଲା ମହାପ୍ରଭୁଙ୍କ ସିଂହଦ୍ୱାରରେ, ସେଇଭଳି ଇଏ ସବୁ କିଛି କିଛି ଧୀରେ ଧୀରେ ପୁଷ୍ପରାଜି ସମସ୍ତେ। ଗୋଟେ ଦେଖନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ସୂର୍ଯ୍ୟମୁଖୀ ଫୁଲ। ଏଠି ସୂର୍ଯ୍ୟମୁଖୀ ଫୁଲର ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି ଏବଂ ଅରୁଣ ସ୍ତମ୍ଭର ନିମ୍ନ ଭାଗକୁ ଦର୍ଶନ କରୁଛନ୍ତି ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କ ସିଂହଦ୍ୱାରକୁ ମାନେ ପୁରା କଭର କରିଦେଇଛି ଅରୁଣ ସ୍ତମ୍ଭର ଦୃଶ୍ୟ। ଏବଂ ସେଇ ଅରୁଣ ସ୍ତମ୍ଭକୁ ଯେଉଁ ଦର୍ଶନ କରୁଛନ୍ତି ଆପଣମାନେ, ବାସ୍ତବରେ ଅରୁଣ ସ୍ତମ୍ଭର ଦର୍ଶନ ଯେଉଁମାନେ କରୁଛନ୍ତି, ଅରୁଣ ସ୍ତମ୍ଭର ସ୍ପର୍ଶ କରୁଛନ୍ତି ଭକ୍ତମାନେ, ବର୍ତ୍ତମାନ ତ ବ୍ୟାରିଗେଟ୍ ରୋକି ଦେଇଛି, ତେଣୁ ଭକ୍ତମାନେ ସ୍ପର୍ଶ କରିବା ପାଇଁ ଦେଖାଯାଉନାହାନ୍ତି। ଆପଣ ଦେଖୁଛନ୍ତି ସେପଟେ ମଧ୍ୟ ବ୍ୟାରିଗେଟ୍ ମାନେ ପୁରା ରୋକି ଦିଆଯାଇଛି। ଅର୍ଥ କ'ଣ ନା ଭିତରେ ଯେତିକି ଭକ୍ତ ଅଛନ୍ତି ସେମାନେ ଦର୍ଶନ କରିକି ବାହାରିଲେ ଏପଟୁ ଭିତରକୁ ଛଡ଼ାଯିବ। ତେଣୁ ଏଇ ଯେଉଁ ସମୟ କ୍ରମକୁ ନେଇ କ୍ରମାନ୍ୱୟ ହିସାବରେ ଭକ୍ତମାନଙ୍କୁ ଭିତରକୁ ଛାଡ଼ିବାକୁ ଦିଆଯାଉଛି, ତେଣୁ ଏ ଜାଗାଟି ଟିକେ ଫାଙ୍କା ଦେଖାଯାଉଛି। ବର୍ତ୍ତମାନ ଆସିଗଲେ କିଛି ଭକ୍ତ, ମୁଣ୍ଡିଆ ମାରୁଛନ୍ତି ଜଣେ ମା ଭକ୍ତିର ସହକାରେ ଅରୁଣ ସ୍ତମ୍ଭ। ମନ୍ଦିର ଭିତରକୁ ଗଲେ ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରିବା ଏବଂ ମନ୍ଦିର ବାହାରେ ଅରୁଣ ସ୍ତମ୍ଭ ପଛରେ ମୁଣ୍ଡିଆ ମାରିବା। କାରଣ ଏହାର ଅର୍ଥ କ'ଣ, କାହିଁକି ଏଇଠି ମୁଣ୍ଡିଆ ମାରୁଛନ୍ତି? ସେ ପତିତ ପାବନକୁ ଦେଖୁଛନ୍ତି, ସେ ମା ତୋରଣ ଲକ୍ଷ୍ମୀକି ଦେଖୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। କିନ୍ତୁ ଶ୍ରେଷ୍ଠ କଥା, ଭଗବାନଙ୍କ ପଛରେ ସଦାବେଳେ ଭକ୍ତ, କାରଣ ଏଠି ଅରୁଣ ସ୍ତମ୍ଭ ପଛରେ। ଦ୍ୱିତୀୟ କଥା, ଭକ୍ତ ପଛରେ ଭକ୍ତ। ଗରୁଡ଼, ଅରୁଣ, ଇଏ ଯେତେ ସମସ୍ତଙ୍କ ନାମକରଣ ଆସିଛି, ଇଏ ସମସ୍ତେ ମହାପ୍ରଭୁଙ୍କର ଭକ୍ତ, ମହାପ୍ରଭୁଙ୍କ ସେବକ। ଏକମାତ୍ର ସେବ୍ୟ ହେଉଛନ୍ତି ମହାପ୍ରଭୁ। ତେଣୁ ଆମେ ସିଧାସଳଖ ମହାପ୍ରଭୁଙ୍କ ପାଖକୁ ଯାଇ ତାଙ୍କ ଦର୍ଶନ ପାଇବା, ଆଗ ତାଙ୍କ ଭକ୍ତମାନଙ୍କର ଦର୍ଶନ ମିଳେ। ତେଣୁକରି ଆମେ ଆଗ କ'ଣ କରିବା? ଭକ୍ତ ଦେଖାଇଲା ସ୍ତମ୍ଭକୁ ଯେତେବେଳେ ସ୍ତମ୍ଭ ହେଲ ଉଦିତ ନ୍ୟାୟରେ, ଆଗ ଆମେ ଭକ୍ତଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରିବା। ଭକ୍ତମାନେ ଏଠି ଠିଆ ହେଇଛନ୍ତି, ଆପଣ ଦେଖୁଛନ୍ତି ଏ ବ୍ୟାରିଗେଟ୍ ଭିତରେ ମଧ୍ୟ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, କିଏ ହାତ ଯୋଡ଼ି ଦେଇଛନ୍ତି। କ'ଣ ହଁ, ଇଏ ଖୁସି, ଖୁସିରେ ଖୁସିରେ ଖୁସି ମନ, କିଛି ବି ରସ ଅଛନ୍ତି। ସକାଳୁ ଟିକିଏ ଥଣ୍ଡା ଶୀତ, ଏତେ ଯଦିଓ ଅଧିକ ନାହିଁ, ତଥାପି ଥଣ୍ଡା ଅଛି, ଶୀତ ଅଛି। ଶ୍ରୀକ୍ଷେତ୍ର ପୁରୀରେ ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି ବ୍ୟାରିଗେଟ୍ ଭିତରେ କେତେ ହସ ହସ ମୁହଁ ମଧ୍ୟ, ଖୁସି ମନ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆମେ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଆଜି ଶନିବାରରେ ଗୋଟିଏ ସୁନ୍ଦର ବିଷୟବସ୍ତୁ, ସିଧା ବିଚାର ଶନି ଠାକୁର। ଆପଣ ଆଶ୍ଚର୍ଯ୍ୟ ହେବେ, ଶନିବାର ଶନିଙ୍କ ନାଁ ଶୁଣିଲେ ସତେ ଯେମିତି ଶନି ମାଡ଼ି ବସିଲେ। କିନ୍ତୁ ଶନି ଠାକୁର କେବେ ଦୁଷ୍ଟ ଗ୍ରହ ନୁହନ୍ତି, ତାଙ୍କ ବିଚାର ଗୁଡ଼ିକ ସିଧା। ହଁ, ଯାହାକୁ ଦଣ୍ଡ ଦିଅନ୍ତି ତାକୁ ଦଣ୍ଡ ଭଳି ଦଣ୍ଡ ଦିଅନ୍ତି ନା, ଯାହାକୁ କୁହାଯାଏ ପ୍ରକୃତରେ ଦଣ୍ଡଟା ମିଳିଲା। ଜଣେ ଜଣେ ଲୋକ କହନ୍ତିନି, ମୁଁ କ'ଣ ତାକୁ ମାରିଛି ନା? ମାନେ ନାଇଁ ଆଜ୍ଞା, ମୁଁ ତାକୁ ମାରିନି। ମୁଁ ମାରିଥିଲେ କ'ଣ ସେ ଏଠି ଥାନ୍ତା? ଖାଲି ଟିକେ ଚିମୁଡ଼ି ଦେଇଛି ନା ଆଉ। ଇଏ ଠିକ ଶନି ଠାକୁର ଏମିତି ମାନେ ଶାସ୍ତି ଦିଅନ୍ତି, ଜୀବନ ସାରା ସେ ମନେ ରଖିଯାଏ ଏବଂ କହେ, ଭାଇ ମୋର ଶନି ପଡ଼ିଥିଲା, ମୁଁ ଶନି ଦଶାରୁ ଉଧୁରିଲି। କିନ୍ତୁ ଶନିଙ୍କର ଯେଉଁ ବିଚାର, ଶନି ଠାକୁରଙ୍କର ଦୁଷ୍ଟମାନଙ୍କ ପ୍ରତି, ଯିଏ ମହାପ୍ରଭୁଙ୍କୁ ଆଶ୍ରିତ, ଯିଏ ମହାପ୍ରଭୁଙ୍କ ନାମ କୀର୍ତ୍ତନ, ଶନି ତାଙ୍କର ତାଙ୍କ କାର୍ଯ୍ୟ କରିବେ, କିଛି ଅସୁବିଧା ନାହିଁ। ତାଙ୍କୁ ଦିଆହେଇଛି, ଯମକୁ ଦଣ୍ଡର ବିଧାନ ଦେବା ପାଇଁ ସେ ଦିଆହେଇଛି। ସେ ଯାହାର ସମୟ ପୁରିଲା, ସେ ଛୋଟ ହଉ ବଡ଼ ହଉ, ପିଲା ହଉ ବୁଢ଼ା ହଉ ବୁଢ଼ୀ ହଉ, ସେ ନେଇକି ଯିବ। ସେମିତି ଯେଉଁମାନଙ୍କର କର୍ତ୍ତବ୍ୟ କର୍ମକୁ ନେଇ ଯେଉଁ ସମୟରେ ଚଳନ ହେବା କଥା ଶନି ଠାକୁରଙ୍କୁ, ସିଏ ସେଇ ନିର୍ଦ୍ଧାରିତ ସମୟରେ ଆସିବେ। ସମୟ ପୂର୍ବରୁ କେହି କିଛି କରନ୍ତି ନାହିଁ। ଦେଖୁଛନ୍ତି ପତିତ ପାବନକୁ। ତେବେ କେମିତି କ'ଣ ସିଧା ବିଚାର ଶନି ଠାକୁର, ସେ ବିଷୟରେ ତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ପୌଷ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ଶନିବାର, ଡିସେମ୍ବର ମାସ 30 ତାରିଖ, ସୂର୍ଯ୍ୟୋଦୟ 6ଟା ବାଜି 24 ମିନିଟ୍ 38 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 13 ମିନିଟ୍ 36 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଆଜି ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଅର୍ଥାତ୍ ଯଦି ଆଜି ତୃତୀୟା ତିଥି ହେଲା, କାହିଁକି ନା ପ୍ରତିପଦା 2 ଦିନ ଅଛି ମଳ ଥିଲା, ତେଣୁକରି ଆଜି ଚତୁର୍ଥୀ ତିଥିର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ସେମାନେ ଆଜି ଶ୍ରାଦ୍ଧ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପୋଟଳ ଭକ୍ଷଣ ନିଷେଧ। ଶୁଭ ବେଳା ଉପରେ ଦୃଷ୍ଟିପାତ କଲେ ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 14 ମିନିଟ୍ ମଧ୍ୟରେ, ପୁନଃ 8ଟା ବାଜି 2 ମିନିଟ୍ ଠାରୁ 10ଟା ବାଜି 26 ମିନିଟ୍ ମଧ୍ୟରେ, ପୁନଃ 12ଟା ବାଜି 50 ମିନିଟ୍ ଠାରୁ 5ଟା ବାଜି 2 ମିନିଟ୍ ମଧ୍ୟରେ, ପୁନଃ 4ଟା ବାଜି 50 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 12ଟା ବାଜି 28 ମିନିଟ୍ ଠାରୁ 2ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆଜି ଆପଣ ପାଇପାରିବେ। ସିଂହଦ୍ୱାର ଦେଖୁଛନ୍ତି, ଭକ୍ତମାନେ ଆନନ୍ଦ ମନରେ। ଜଣେ ପିଲାଟି ଶୋଇଯାଇଛି, ମା ତାକୁ କାନ୍ଧରେ ପକେଇକିରି, ହଉ ଶୋଇଛି ତ ଶୋଇଥାଉ, ଦର୍ଶନ ତ କରିଦେଲା, ମହାପ୍ରଭୁ କୃପା କଲେ, ତେଣୁ ସେ ତାର ଶୋଇଯାଇଛି, ତାକୁ ନେଇକି ଆସିଲେ। ତେଣୁ ଏପଟେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ସମାଗମ। ଯଦିଓ ବର୍ତ୍ତମାନ ଭିଡ଼ ବେଶୀ ଦେଖୁନାହାନ୍ତି, ଯେତେବେଳେ ବ୍ୟାରିଗେଟ୍ ଖୋଲିବ ସମସ୍ତେ ଆସିବେ, ଦେଖିବେ ଭିଡ଼। ଆରେ ବାବା, ଇଏ ଉପରେ ଗୋଟେ ସିଂହ ଜିଭ ଲପ ଲପ, ସିଂହ କ'ଣ ଏତେ ଜୋର ଜିଭ ଲପ ଲପ କରୁଛି, ବଢ଼େଇ ଦେଇଛି ଜିଭ ଟିକେ। ଏ ସିଂହ ଗୋଟେ ବିରାଟ ମାନେ ତାର ଜିଭ କାଢ଼ି ଦେଇଛି।
ଜିଭ କାଢ଼ିଦେବାର ଗୋଟିଏ ଅର୍ଥ ଏଠି ବୃଦ୍ଧ ସିଂହ, ନିଶ ଦୁଇଟା ଯାକ ଉପରକୁ ଉପର ରହିଛି, ନାକ ପୁଡ଼ାରେ ନିଶ୍ୱାସ ପ୍ରଶ୍ୱାସ ପ୍ରଖର ଭାବରେ। ଏପଟେ ଇଏ ସିଂହକୁ, ସେପଟେ ମହାପ୍ରଭୁଙ୍କର ନୀଳଚକ୍ର ପତିତ ପାବନ। ନୀଳଚକ୍ରେ ଇଏ ନୀଳଚକ୍ର ଅଁଳା ବେଢ଼ା ଏବଂ ଆକାଶ ଧବଳ ଆକାଶ ଆପଣ ଦେଖୁଛନ୍ତି, ଧୂସର ଆକାଶ, ଧବଳ ବି ନୁହଁ, କୁହୁଡ଼ିଆ ଆକାଶ। ସକାଳୁ ସକାଳୁ କୁହୁଡ଼ି, କୁହୁଡ଼ିଆ ଆକାଶ ଇଏ। ତେବେ ମାହେନ୍ଦ୍ର ବେଳା ଦିନ 2ଟା ବାଜି 4 ମିନିଟ୍ ଠାରୁ 2ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ପୁଣି ଆମେ ଆସିଲେ ସିଂହଦ୍ୱାରକୁ, ମହାପ୍ରଭୁଙ୍କର ପ୍ରଶସ୍ତ ଦ୍ୱାର, ପୂର୍ବ ଦ୍ୱାର। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି କଳହ ଯୋଗର ସମ୍ଭାବନା ଅଛି। ବୃଷ ରାଶି କାର୍ଯ୍ୟ ସଫଳତା ହାସଲ କରିବେ। ମିଥୁନ ରାଶି ଆଜି ବିଳମ୍ବ ଯୋଗ ଅଛି। କର୍କଟ ରାଶି ଆଜି ସ୍ୱାଧୀନ ଚିନ୍ତା କରିବାରେ ବ୍ୟସ୍ତ ରହିବେ। ସିଂହ ରାଶି ପଥରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। କନ୍ୟା ରାଶି ଆଜି ଉଚ୍ଚ ଆଶା ପୋଷଣ କରିପାରନ୍ତି। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଉତ୍ସାହ ବୃଦ୍ଧି ଦେଖାଦେବ। ବିଛା ରାଶି ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ଦେବାକୁ ମଧ୍ୟ ପଛେଇବେ ନାହିଁ। ଧନୁରାଶି ଆଜି ସୁଖ ହାନିର ଯୋଗ ଅଛି। ମକର ରାଶି ସୁଖ ସନ୍ତୋଷରେ ଦିନଟି ଅତିବାହିତ ହୋଇପାରେ। କୁମ୍ଭ ରାଶି ଆଜି ଶତ୍ରୁ ପରାଜୟତା ଅବଲମ୍ବନ କରିବେ। ମୀନ ରାଶି ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ମଧ୍ୟ ଯାହା ଦେବେ ଅନ୍ୟମାନେ ମଧ୍ୟ ତାହା ଗ୍ରହଣ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଶନିବାର, ଟିକେ ଶନିଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। କାରଣ ଶନି ଯେମିତିକା ଅବତାର ଭିତରେ ମହାପ୍ରଭୁଙ୍କର ନୃସିଂହ ଅବତାରଟି ଭୟଙ୍କର ଅବତାର, ଗ୍ରହମାନଙ୍କ ମଧ୍ୟରେ ଶନି ହେଉଛନ୍ତି ଜଣେ ଭୟଙ୍କର ଗ୍ରହ। ଶନି ଭୟଙ୍କର ଗ୍ରହ, ତେଣୁ ତାଙ୍କ ଆଶୀର୍ବାଦ ଆଗ ଟିକେ ଗ୍ରହଣ କରିବା। ମତଃ ଫାଶିମୁଖ ସମି ସମିଦୟ ସୌରାଷ୍ଟ୍ରପଃ କାଶ୍ୟପ କୁମ୍ଭୋ ନକ୍ରପତି ହିତୌ ବୁଧସିତୌ ସୂର୍ୟେନ୍ଦୁ ଭୌମା ପରାଃ। ସ୍ଥାନಂ ପଶ୍ଚିମ ଦିକ୍ ପ୍ରଜାପତି ୟମୋ ଦେବಂ ଧନୁଷ୍ୟାସନଃ ଷଟ୍ତ୍ରିସ୍ଥଃ ଶୁଭକ୍ରେଚ୍ଛ ନିରବିସୁତଃ କୁର୍ବନ୍ତୁ ନୋ ମଙ୍ଗଳମ୍। ଯିଏ ପଶ୍ଚିମ ମୁଖା, ଯାହାଙ୍କର ହୋମକାଷ୍ଠ ଶମି, ଶମି କାଷ୍ଠରେ ଯାହାଙ୍କର ହୋମ କରାଯାଏ, ଯିଏ ସୌରାଷ୍ଟ୍ରରେ ଜନ୍ମ ଏବଂ ଯିଏ କଶ୍ୟପ ଗୋତ୍ରଜାତ। ସୌରାଷ୍ଟ୍ର ମାନେ ସୁରରାଟ, ସୁରାଟ, ଯାହା ଅଧୁନା ଗୁଜୁରାଟ, ତାଙ୍କର ଜନ୍ମସ୍ଥାନ ଗୁଜୁରାଟ। ଏବଂ କୁମ୍ଭ ମକର ରାଶିର ଯିଏ ଅଧୀଶ୍ୱର, ବୁଧ ଶୁକ୍ର ଯାହାଙ୍କର ମିତ୍ର, ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ଯାହାଙ୍କର ଶତ୍ରୁ। ୟାର ଏଇ କଥାକୁ ଯଦି ବିଚାର ମାଧ୍ୟମକୁ ନେବେ ତାହେଲେ ଇଏ ବହୁ ଗହନ ପାଠ। ତେବେ ଯାହା ହଉ, ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ଯାହାଙ୍କର ଶତ୍ରୁ ଏବଂ ଆସ୍ଥାନ ପଶ୍ଚିମ ଦିଗ, ଯାହାଙ୍କର ଅଧିଦୈବତ ଯମ ଏବଂ ପ୍ରତ୍ୟଧିଦୈବତ ପ୍ରଜାପତି, ଏବଂ ଯିଏ ଗୁଧ୍ରାସନରେ ଉପବିଷ୍ଟ, ଯିଏ ତୃତୀୟ ଏବଂ ଷଷ୍ଠ ସ୍ଥାନରେ ମଙ୍ଗଳକର, ସେଇ ସୂର୍ଯ୍ୟପୁତ୍ର ଶନି ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜିର ଏଇ ପବିତ୍ର ଶନିବାର ଅବସରରେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦକୁ ଚାହିଁ ମହାପ୍ରଭୁ ବେଶଭୂଷା ହେଇ କେଡ଼େ ସୁନ୍ଦର ଭାବରେ ବସି ଯାଇଛନ୍ତି, ଘୋଡ଼ି ଘାଡ଼ି ହେଇ, ଉପରେ ପୁଷ୍ପ, ନାକ ଆସି ନାକ ଚଣା। ମହାପ୍ରଭୁ ଏତେ ଫୁଲ ଲଗେଇଛ, ଥଣ୍ଡା ଲାଗୁନି? ଫୁଲ ତ ଥଣ୍ଡାର ଶୀତଳର ପ୍ରତୀକ। ନାଇଁ, ମହାପ୍ରଭୁ କହିଲେ ନାଇଁ, ତୁ ଚୁପ୍ ରହ, ତୁ ଅଧିକ ଗୁଡ଼ିଏ ଗପୁଛୁ। ଆରେ ମୁଁ ଫୁଲ ଲଗେଇଛି କ'ଣ? ଇଏ ଭକ୍ତମାନଙ୍କ ପ୍ରଦତ୍ତ, ମତେ ପଛେ ଶୀତ ହଉ, ମୁଁ ଭିତରେ ପୁରା ପିନ୍ଧିଛି, ଏଗୁଡ଼ିକ ମୋର ସବୁ ହାରମାଳ, ଭକ୍ତ ମତେ ଆନନ୍ଦରେ ପ୍ରଦାନ କରିଛନ୍ତି, ମୁଁ ତାହା ଗ୍ରହଣ କରିବି। ଆଉ ଦିନେ ତ ତୋର ଦବାର ନାହିଁ, ଖାଲି ନେବି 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 ହଉଛୁ, ଆଉ ଏଠି ଆସି ଗଲା ଶୀତ ହଉନି, ତୁ ନଉନୁ, ନେ ଆଉ ଟିକେ। ଦେଖିବେ ଇଏ ସବୁ ଯେତେବେଳେ ସକାଳେ ଓଲାଗି ହେଇଯିବ ବା ଯେତେବେଳେ ଓଲାଗି ହେଇଯିବ, ସେ ପ୍ରଦାନ କରିଦେବେ। ମହାପ୍ରଭୁ କହିବେ ନେ, ସେଇଥିପାଇଁ ଓଲାଗି ମହାପ୍ରଭୁଙ୍କର ଏଇ ନହେଲେ ତ ଘରେ ନେଇକି ରଖିଲେ ସେ ସେମିତି ରହୁଛି, ଅନେକ ଦିନ ପର୍ଯ୍ୟନ୍ତ ରହୁଛି। ତେଣୁ ମହାପ୍ରଭୁ ଥଣ୍ଡା ସହନ୍ତି ଭକ୍ତଙ୍କ ଲାଗି, ଗରମ ସହିଥାନ୍ତି ଭକ୍ତଙ୍କ ଲାଗି, ତେଣୁ ଇଏ ଶୀତ, ବର୍ଷା, ଖରା, କାକର, ଏ ଦେଖିବେ ରଥଯାତ୍ରା ସମୟରେ ମହାପ୍ରଭୁ ବାହାରକୁ ଯିବେ, ରଥଯାତ୍ରା ଯିବେ ସେ ଆସ୍ଥାନ ଛାଡ଼ିକି। କିନ୍ତୁ ଦେଖିବେ ରଥରେ ଯାଉଛନ୍ତି, ବର୍ଷା ହେଲା, କ'ଣ ଏମିତି ରଥ ଭିତରକୁ ପାଣି ଯିବନି ମାନେ ନାହିଁ। ଆଚ୍ଛା, ଧରି ନିଅନ୍ତୁ ପହଣ୍ଡି ହେଉଛି, ବର୍ଷା ହେଲା, ଠିକ୍ ଅଛି, ମହାପ୍ରଭୁ ବସିଛନ୍ତି ରଥ, ସେ ପାରାଭାଡ଼ି ବିଭିନ୍ନ ପ୍ରକାର ସବୁ ଅଛି, ବର୍ଷା ହେଲା, ପହଣ୍ଡି ହେଉଛନ୍ତି ମହାପ୍ରଭୁ, ଅଚାନକ ଦୂର ଦୂର କୁଢ଼େଇଲା, କ'ଣ ହବ? ଦୂର ଦୂର କୁଢ଼େଇଲା ମାନେ ମହାପ୍ରଭୁ କହିବେ, ଚାହିଁଲେ ବନ୍ଦ କରିଦେବେ, କିନ୍ତୁ ମହାପ୍ରଭୁଙ୍କୁ ଗୋଟେ ଥର ସେମିତି ହେଇଥିଲା, ଇନ୍ଦ୍ରଦେବ ଅଜାଡ଼ିଲା ବେଳକୁ ମହାପ୍ରଭୁ କହିଲେ ଏଗୁଡ଼ା କି କଥା କିରେ, ଆଉ ତମେ କ'ଣ ଏ ଲୋକ ଗୁଡ଼ାକ ମୋର ଭକ୍ତ ଗୁଡ଼ାକ ଓଦା ହେଉଛନ୍ତି, ମୋତେ ଓଦା କରୁଛ? ନା ପ୍ରଭୁ ମୋର କାମ କ'ଣ, ମୁଁ ତ ପୁଣି ଆପଣଙ୍କୁ ଦର୍ଶନ କରିବାକୁ ଆସିଥିଲି ବୋଲି ସମସ୍ତେ ଜାଣିବେ କେମିତି? ମୋ କାମ ହେଲା ବର୍ଷା କରିବା, ତେଣୁ ମୁଁ ଆପଣଙ୍କୁ ଦର୍ଶନ କରିବି ଆଉ ବର୍ଷା ନା ହଉ ବାପା ମୁଁ ପଛେ ଓଦା ହେବି, ମୋ ଭକ୍ତ ଓଦା ହୁଅନ୍ତୁ, ମୁଁ ପଛେ ଯିବି, ଆଉ ଓଦା ହେଲେ ହଉ ବର୍ଷା ହଉ। ତେଣୁ ମହାପ୍ରଭୁ ନିଜେ ଭକ୍ତ ପାଇଁ ମଧ୍ୟ ଓଦା ହୁଅନ୍ତି। ତେଣୁ ଖରା, ବର୍ଷା, ଶୀତ, କାକର ମହାପ୍ରଭୁ ସମସ୍ତ କିଛି ସହିଛନ୍ତି ଏବଂ ଭକ୍ତମାନେ, ତାଙ୍କ ଭକ୍ତ ଯେଉଁମାନେ, ସେମାନେ ମଧ୍ୟ ଏଇଠି ଦେଖୁଛନ୍ତି ଆପଣ ଭେଟ ମଣ୍ଡପ, ଭେଟ ମଣ୍ଡପ ତ ଭେଟ ମଣ୍ଡପ, ମୁଁ କହିବି ଏଇଟା କଳି ମଣ୍ଡପ, ଏଇଟା କଳିଆ ମଣ୍ଡପ ନୁହଁ ଏ ମଣ୍ଡପଟା। ଆପଣ ଦେଖିବେ କିଏ ସେ ଆଜିକାଲି ମୋବାଇଲରେ ବସିଥିବେ, ସବୁ କ'ଣ କ'ଣ ଖେଞ୍ଚା ଖେଞ୍ଚି କରୁଥିବେ, କିଏ ସେ କାନରେ ଠିପି ଦେଇକି ସବୁ ବସିଥିବେ ଯେଝା ବାଟରେ। କିନ୍ତୁ ଯେତେବେଳେ ଦେଖିବାକୁ ପଡ଼ିବ ବଡ଼ ଦେଉଳ ଆସୁଛି, ହଠାତ୍ ଦେଖି ଏ ପାରା ଗୁଡ଼ିକ ବସିଛନ୍ତି, ଏ ଚିତେଇ ଯାଇଛନ୍ତି, ଏ କୁହୁଡ଼ିକି ସବୁ କାଠେଇ ଯାଇଛନ୍ତି ପାରା ଗୁଡ଼ିକ, କିନ୍ତୁ ଖରା ଟିକେ ଟିକେ ଆସୁଛି, ତେଣୁକରି ଏ ପାରା ଗୁଡ଼ିକ ବାହାରେ ଅଛନ୍ତି। ଦେଉଳ ଉପରେ ଦେଉଳ ପାରା, ଯାହା କୁହାଯାଏ ବଢ଼ିଆ ସୁନ୍ଦର କଥା ଆସେ, ମୁଁ ତ ବଡ଼ ଦେଉଳର ପାରାରେ। ଆଉ ଆଶ୍ରା କ'ଣ ନା ମୋର ନୀଳଚକ୍ର ହେଉଛି ଆସରା, ନୀଳଚକ୍ର ମୋର ଆଶ୍ରା, ନୀଳଚକ୍ର, ମୁଁ ନୀଳଚକ୍ରକୁ ହିଁ ଆଶ୍ରା କରିକି ରହିଛି। ତେଣୁ ଭକ୍ତ ସଦାବେଳ ପାଇଁ ଭେଟ ମଣ୍ଡପ ଆପଣ ଦେଖୁଛନ୍ତି, ମା ମହାଲକ୍ଷ୍ମୀଙ୍କର ଦର୍ଶନ ହେଇ, ଆଉ ଇଏ ପାରା ଗୁଡ଼ିକ କେଡ଼େ ସୁନ୍ଦର ବସିଛନ୍ତି। ବାସ୍ତବରେ ପାରା ଗୁଡ଼ିକ ସବୁ ଲକ୍ଷ୍ମୀଙ୍କ ପ୍ରତୀକ, ଲକ୍ଷ୍ମୀଙ୍କର ପାରା ମାନେ ବାସ କରନ୍ତି। ଆଉ ଏହା ଆସେ କ'ଣ ନା ପାରା ଟିକେ ଅଳିଆ ଆବର୍ଜନା କରନ୍ତି, ତାକୁ ପରିଷ୍କାର କରିବା ପାଇଁ ପାରା ଶିଖେଇ ଦେଇଥାନ୍ତି। ତେବେ ଏଇ ଆମେ ଶନିଙ୍କ ବିଷୟରେ ଆଲୋଚନା କରୁଥିଲେ, ଶ୍ରେଷ୍ଠ କଥା ଆସେ କ'ଣ ଆପଣ ଦେଖିବେ, ଯମକୁ ଧର୍ମଦେବ କହିଲା ବେଳେ ଶନି ତାର ବିପରୀତ ବୋଧକ ଦର୍ଶନ ଦେଇଥାନ୍ତି। ଦେଲେ ମଧ୍ୟ ଶନିଙ୍କ ଦର୍ଶନରେ ସତ୍ୟଯୁଗରେ ନଳଙ୍କର ରାଜ୍ୟ ପତନ ହେଇଛି, ଶ୍ରୀବତ୍ସ ରାଜ୍ୟଚ୍ୟୁତ ହେଇଛନ୍ତି। ତ୍ରେତୟା ଯୁଗରେ ପାରମ୍ପରିକ ମତବାଦରେ ଶ୍ରୀରାମଙ୍କର ବନବାସ ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ଶ୍ରୀରାମ ଯଦି ବନବାସ ଯାଇନଥାନ୍ତେ ହେଲେ ରାବଣ ମରିଥାନ୍ତା କେମିତି? ଶବରୀ ମା ଠାରୁ ଫଳ ଖାଇଥାନ୍ତେ କେମିତି? ବିଭିନ୍ନ ପ୍ରକାର ବନଲୀଳା ହେଇଥାନ୍ତା କେମିତି? ବନବାସୀମାନେ ଲହୁଣୀ ପାଇଥାନ୍ତେ କେମିତି? ଲଙ୍କା ଦହନ ହେଇଥାନ୍ତା କେମିତି? ଏବଂ ଶନିଙ୍କ ଯୋଗୁଁ ଏମିତି ବି ଗଣେଶଙ୍କର ମସ୍ତକଚ୍ୟୁତ ହେଇଛି। ଦକ୍ଷ ଯଜ୍ଞ ଧ୍ୱଂସ ହେବାରେ ମୂଳ କାରଣ ଶନି। ଏଠି ଦକ୍ଷ ଯଜ୍ଞ ଯେଉଁ ଧ୍ୱଂସ ହେଲା, ଦକ୍ଷଙ୍କର ଅହଙ୍କାରକୁ ସେ ଧ୍ୱଂସ କରିଛନ୍ତି। ତେଣୁ ଏସବୁ ଶନିଙ୍କ କୁଦୃଷ୍ଟିର ପ୍ରଭାବ ବୋଲି କୁହାଯାଏ। ଆଉ ପୁଣି ଯେତେବେଳେ ଶନିଙ୍କ କୁଦୃଷ୍ଟିରେ ପାଣ୍ଡବମାନଙ୍କ ରାଜ୍ୟହରା, ଯଦି ପାଣ୍ଡବମାନେ ରାଜ୍ୟହରା ହେଇନଥାନ୍ତେ, ପାଣ୍ଡବମାନେ ଏଭଳି କଷ୍ଟ ପାଇନଥାନ୍ତେ, ତାହେଲେ ଦୁର୍ଯ୍ୟୋଧନ ଭଳି ମାନେ ଅଭିମାନୀର ମୃତ୍ୟୁ କେମିତି ହେଇଥାନ୍ତା? ଏମିତି ବି କୁହାଯାଏ ରାବଣ ଠାରୁ ଦୁର୍ଯ୍ୟୋଧନର ଅହମିକା ଆହୁରି ଅଧିକ। ରାବଣ ତ ହେଲେ ଗୋଟେ ପଦ କହିଛି, ହୋଇନ ଭଜନ ତାମସ ଦେହା। ତେଣୁକରି ରାବଣ ଭଗବାନଙ୍କ ପାଖକୁ ଆସିଛି ହଟ କରିକି ନେଇକି ଯିବାକୁ, କିନ୍ତୁ ଦୁର୍ଯ୍ୟୋଧନ ପାଖକୁ ଭଗବାନ ଯାଇଛନ୍ତି। ଯଦିଓ ଲଙ୍କା ଗମନ ହେଇଛି, ମହାପ୍ରଭୁ ଯାଇଛନ୍ତି, ମହାପ୍ରଭୁ ଲଙ୍କା ଭିତରକୁ ପ୍ରବେଶ କରିନାହାନ୍ତି, କିନ୍ତୁ ଦୁର୍ଯ୍ୟୋଧନର ସିଂହାସନ ପାଖକୁ ଦୂତ ହେଇକି ଭଗବାନ ଯାଇଛନ୍ତି। ତଥାପି ତାର ଅଭିମାନ ଯାଉନି, କହୁଛି ମୋ ନାଁ, ତମ ନାଁ ଗୋବିନ୍ଦ, ମୋ ନାଁ ମାନ ଗୋବିନ୍ଦ, ତମ ନାଁ କୃଷ୍ଣ ଦିଟା ଅକ୍ଷରେ, ମୋ ନାଁ ଦୁର୍ଯ୍ୟୋଧନ ଚାରିଟା ଅକ୍ଷରରେ, ମୁଁ ସବୁ ମୁଁ ଆଗରେ। ଶେଷ ପର୍ଯ୍ୟନ୍ତ ମଧ୍ୟ ତା ମାନ ଗୋବିନ୍ଦ ନାମକୁ ସେ ସାର୍ଥକ ରଖିଛି। ତେଣୁକରି ଯେତେବେଳେ ପାଣ୍ଡବମାନେ ରାଜ୍ୟହରା ହେଲେ, ଏସବୁ କଷ୍ଟ ସହିବା ପରେ ଯେ ମନେ ପଡ଼ିଗଲା, ଆପଣ ଦେଖୁଛନ୍ତି ମହାପ୍ରଭୁ ଲାଲ ଅଧର, ଘୋଡ଼ି ଘାଡ଼ି ହେଇ, କଳା ହାତୀ, କଳା ବାମନ, କିଏ କିଏ ବିଭିନ୍ନ ପ୍ରକାର କହିଥାନ୍ତି। ରାଜା ବିକ୍ରମାଦିତ୍ୟ ମଧ୍ୟ ଶନିଙ୍କ ପ୍ରଭାବରେ ଦେଶାନ୍ତର। କିନ୍ତୁ ଏ ସବୁ ଭିତରେ ରାମାୟଣରେ ଆପଣ ଦେଖିବେ ରାବଣ କ'ଣ କରିଥିଲା। ଏପଟେ ଆମେ ଆସିଗଲେ ଧୀରେ ଧୀରେ, କେଉଁ ପଟକୁ ଯାଉଛେ? ଦକ୍ଷିଣ ଦ୍ୱାର ପଟକୁ ଦେଖି ଲାଗୁଛି ତ ରୋଷେଇ ଘର ଏପଟ, ଇଏ ଦକ୍ଷିଣ ଦ୍ୱାର ପଟ। ଏପଟେ ସର୍ବସାଧାରଣ ରାସ୍ତା, ସେପଟେ ମହାପ୍ରଭୁଙ୍କ ମନ୍ଦିରକୁ ଯିବାକୁ ରାସ୍ତା। ଅଳ୍ପ ଅଳ୍ପ ଭକ୍ତ ଦେଖାଯାଉଛନ୍ତି, ବେଶୀ ଉତ୍ତର ଦ୍ୱାର ପଟେ ବାହାରୁଛନ୍ତି। ଏପଟେ ବି ଗଛପତ୍ର ସବୁ ଦେଖାଯାଉଛି। ଶନିବାରରେ ମହାପ୍ରଭୁଙ୍କ ମନ୍ଦିର ଦର୍ଶନ, ବୃକ୍ଷର ଦର୍ଶନ ଏବଂ ଇଏ ଗୋଟେ କ'ଣ ସତେ ଯେମିତି ପୁଷ୍କରିଣୀ ଖୋଳା ହେଲା ଭଳିଆ ଏଠି ରହିଛି, କିନ୍ତୁ ମାନେ ବୃକ୍ଷ ସବୁ, ବଗିଚା ତିଆରି ହେଉଛି, ଫୁଲ ବଗିଚା, ଗାର୍ଡେନ। ହଁ, ପିଲାମାନଙ୍କର ମନ ଖୁସି ହେଇଯିବ। କୁଆଡ଼େ ଯିବା ଦରକାର ନାହିଁ, ସବୁ ଗାର୍ଡେନର ସୃଷ୍ଟିକର୍ତ୍ତା ମୁଁ। ଏଠି ସିଲିଣ୍ଡର ଗୁଡ଼ାକ ସବୁ ଦେଖାଯାଉଛି, ଆପଣ ଦେଖୁଛନ୍ତି କେତେ ଗୁଡ଼ିଏ ସିଲିଣ୍ଡର ଏଠି ଥୁଆ ହେଇଛି। କାର୍ଯ୍ୟରତ କଟା ମାନେ ସବୁ ମାନେ କାର୍ଯ୍ୟ ଚାଲିଛି ବହୁତ ଶୀଘ୍ରାତି ଶୀଘ୍ର। ଯାହା ହଉ 2024 ନବୀକରଣ ନୂତନ ବର୍ଷରେ, ମାନେ ଇଂରାଜୀ ନୂତନ ବର୍ଷରେ ଆମକୁ ନୂତନତ୍ୱ ପ୍ରଦାନ କରିବା ଆଗ ମହାପ୍ରଭୁଙ୍କ ଠାରୁ ଏ ବର୍ଷ। ହଉ, ବଡ଼ଦାଣ୍ଡ ଦୃଶ୍ୟ ଆମେ ଦେଖୁଛେ। ସେପଟେ ଇଏ ଯେଉଁ ନୀଳାଚଳ ଏକ୍ସପ୍ରେସ୍ କ'ଣ, ଇଏ ତା ସାଙ୍ଗରେ ଆଉ ଗୁଡ଼େ ବଗି ଯୋଡ଼ିଗଲାଣି। ଇଏ ମାର୍ଗ ଯେଉଁ ହଳଦିଆ ଦେଖୁଛନ୍ତି ଆପଣମାନେ, ଇଏ ସିଧାସଳଖ ସିଂହଦ୍ୱାରରୁ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ। ନିଜେ ମହାପ୍ରଭୁ ଯିବା ପାଇଁ ଏମିତି ବ୍ୟବସ୍ଥା ହୁଏନି, ଖରାରେ ସେ ଯାଆନ୍ତି। ଆପଣ ଦେଖିବେ ଅକ୍ଷୟ ତୃତୀୟା ଯେତେବେଳେ ମହାପ୍ରଭୁ ଯାଆନ୍ତି ଆମର ନରେନ୍ଦ୍ର ପୁଷ୍କରିଣୀ କି, ସେତେବେଳେ ରାସ୍ତାଘାଟରେ ଠାଏ ଠାଏ ଛାମୁଣ୍ଡିଆ ହେଇଥାଏ। କିନ୍ତୁ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ବିରାଟ ବଡ଼ ଛାମୁଣ୍ଡିଆ କରିଛନ୍ତି ଲମ୍ବା କରିକି। ତାମାନେ ଇଏ କେତେ ଭକ୍ତପ୍ରିୟ ଆପଣ ଚିନ୍ତା କରନ୍ତୁ। ମାର୍କେଟ ଛକ ପର୍ଯ୍ୟନ୍ତ ଇଏ ଲମ୍ବିଛି, ଆପଣ ଦେଖୁଛନ୍ତି ଯେଉଁ ଉପରେ ସାମିଆନା ବା ଯାହା ଟଣା ଯାଇଛି ବସ୍ତ୍ର। ତେଣୁ ସେ ମହାପ୍ରଭୁ ମାନେ ଏଇ ଯେଉଁ ନବବର୍ଷ ଉପଲକ୍ଷେ 1 ତାରିଖ ଦିନ ପ୍ରବଳ ଭିଡ଼ ହେବ। ଶୃଙ୍ଖଳାର ସହିତ ଭକ୍ତମାନେ ଆସିବେ, ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି। ତେଣୁ ସିଧା ବିଚାର ଗୋଟିଏ ଏମିତି ସବୁଠାରୁ ରୋଚକ କଥା, ଯଦି ଶନି କଷ୍ଟ ନ ସହିଥାନ୍ତେ ତାହେଲେ ରାବଣ ମୃତ୍ୟୁବରଣ କରିନଥାନ୍ତା। ତେଣୁ ଖଳନାୟକ ରାବଣ ସେ ଶନିଙ୍କୁ କ'ଣ କରିଥିଲା ନା ଉପରକୁ ଗୋଡ଼, ତଳକୁ ମୁହଁ ଏବଂ ମୁହଁକୁ ଗୋଟେ ଗର୍ତ୍ତ ଭିତରେ ରଖି ତା ଦୃଷ୍ଟିରୁ ଲଙ୍କାକୁ ଅକ୍ଷତ ରଖିଥିଲା। କାରଣ ବଳିଆନ ନା, ବ୍ରହ୍ମାବରରେ ବଳିଆନ ସେ। ଯେଉଁଦିନ ହନୁମାନ ଯାଇକି ପହଞ୍ଚିଲେ, ଦେଖିଲେ ଲଙ୍କାକୁ ଧ୍ୱଂସ କରି ଆମେ ଆସିଗଲେ ଅଶ୍ୱଦ୍ୱାର, ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାରକୁ ଆମେ ଆସିଗଲେ। ଧଳା କଳା ଘୋଡ଼ା ଆରୋହୀ ଆରୋହଣ କରି ମହାପ୍ରଭୁ କାଞ୍ଚି ଅଭିଯାନ ଉଦ୍ଦେଶ୍ୟରେ ପ୍ରସ୍ତୁତ ରହିଛନ୍ତି। ଧଳା କଳା ଘୋଡ଼ାରେ ଧଳା କଳା ଠାକୁର ନାଇଁ, ଧଳା କଳା ଘୋଡ଼ାରେ କଳା ଧଳା ଠାକୁର। କାରଣ ଏ ସବୁ କ୍ରମ ଅନୁସାରେ ରହିବ ନା। ଏପଟେ ଗୋଟିଏ ଗଛ ଦେଖୁଛନ୍ତି, ଏବେ ଆହୁରି ଗଛ ଲାଗିବ, ଇଏ ଗଛ କିଛି ନୁହଁ। ଆଉ କିଛି ଅସ୍ଥାୟୀ ସବୁ କେତେ ଗୁଡ଼ିଏ ସ୍ଥାୟୀ ଶୌଚାଳୟ ମଧ୍ୟ ପ୍ରସ୍ତୁତି କରାଯାଇଛି। ବୈଠକି ପାଇଁ ବହୁତ ସୁନ୍ଦର ସୁନ୍ଦର ସ୍ଥାନ ମଧ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି ଏବଂ ମଧ୍ୟ ରହିଛି। ତେବେ ଦକ୍ଷିଣ ଦ୍ୱାରର ଦୃଶ୍ୟ ଏବଂ ଏପଟେ ଯେଉଁ ଗୋଲ ଆକାର ଦେଖୁଛନ୍ତି, ଯିଏ ଖପିର ମହାବୀର ବା ବିଶାଳ ମହାବୀର ବା ବଡ଼େ ମହାବୀର ଯାହାଙ୍କୁ କୁହାଯାଏ, ମହାବୀର ତା ଭିତରେ ଅଛନ୍ତି। ଆମେମାନେ ଭ୍ରମଣ କରୁଛେ, ଚତୁର୍ଦିଗ ଚତୁର୍ଦ୍ୱାରକୁ ଭ୍ରମଣ କରୁଛେ। ଅର୍ଥାତ୍ ଏପଟେ ପୂର୍ବ ଦ୍ୱାରରେ ଥିଲେ, ବର୍ତ୍ତମାନ ଆମେ ଦକ୍ଷିଣ ଦ୍ୱାରକୁ ଆସିଲେ। ଧର୍ମ କଲେ ଧର୍ମ ଅର୍ଥ, ଅର୍ଥ କ'ଣ ନା ଏଠି ଧର୍ମ ଅର୍ଥ ବୋଲି କୁହାଯିବ। ଏ ଦ୍ୱାରଟିକୁ ଅର୍ଥ ଦ୍ୱାର। ଧର୍ମ କାମ କର୍ମ କରିବା ଦ୍ୱାରା ଆମକୁ କିଛି ଅର୍ଥ ପ୍ରାପ୍ତି ହେବ। ଏ ଦ୍ୱାରରେ ଅର୍ଥ ପ୍ରାପ୍ତି ହେଇଥାଏ। ଗଜପତି ମହାରାଜ ଯେତେବେଳେ ଖାଲି ସମୟରେ ଯାଆନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଏଇ ଅର୍ଥ ଦ୍ୱାର ଦେଇ, ଘୋଡ଼ା ଅଶ୍ୱ ଦ୍ୱାର ଦେଇ। ତେଣୁ ଅଶ୍ୱ ଦ୍ୱାର ବା ଘୋଡ଼ାର ଦ୍ୱାର ଯାହାକୁ କୁହାଯାଏ ମଧ୍ୟ। ଆପଣ ସେଇପଟେ ପୁଣି ରୋଷେଇ ଘର, ରୋଷେଇ ଘରଟି ଐଶାନ୍ୟ କୋଣରେ ନା ଅଗ୍ନି କୋଣରେ। ତେଣୁକରି ଇଏ ପୂର୍ବ ଆଉ ଏପଟେ ଦକ୍ଷିଣ, ଇଏ କୋଣଟି ଇଏ ରହିଛି ଆପଣଙ୍କର ଅଗ୍ନିକୋଣ। ତେଣୁ ଏଠି ଅଶ୍ୱଦ୍ୱାର, ମା ମହାଲକ୍ଷ୍ମୀ ମଧ୍ୟ ଯାହା ଘରେ ଅଶ୍ୱ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। ଯେଉଁଠି ଯିଏ ଘୋଡ଼ା ରଖିଛି ତା ଘରେ ମହାପ୍ରଭୁ ମା ଅଛନ୍ତି। ଅଶ୍ୱଦାୟୀ ଧନଦାୟୀ ଗୋଦାୟୀ ମହାଧନେ, ଆପଣମାନେ ଏକଥା ଜାଣିଛନ୍ତି। ଏପଟେ ଦେଖୁଛନ୍ତି କେତେ ସୁନ୍ଦର ବଡ଼ ବଡ଼ ସବୁ ମଳା, କିଛି ମାଟି। ଇଏ ଏଇ ଯେଉଁ ମଳା ଗୁଡ଼ିକ ଦେଖୁଛନ୍ତି, ଇଏ ପାଳରେ ତିଆରି। ଇଏ କ'ଣ ହେଉଛି ନା, ଏଇ ଯେଉଁ ହାଣ୍ଡି ଆପଣ ଦେଖୁଛନ୍ତି ବୁହା ହେଇକି ଯାଉଛି, ଇଏ ହାଣ୍ଡି ଗୁଡ଼ାକୁ ସବୁ ତାର ତଳେ ଭାରସାମ୍ୟ ରଖିବା ପାଇଁ। ଆପଣମାନେ କହିବେ ଭାରସାମ୍ୟ ରଖିବା ପାଇଁ ହାଣ୍ଡି ତ ଇଏ ହେଇଛି, ଆଉ ତା ତଳ ପାଇଁ ମଳାର ଦରକାର କ'ଣ?
ଇଏ ହାଣ୍ଡିଟିକୁ ଯଦି ଆମେ ସେମିତି ଗୋଲ ନ କରିଥାନ୍ତେ, ସିଧା କରିଦେଇଥାନ୍ତେ, ତାହେଲେ ତ ସେ ତଳେ ସିଧା ରହିଥାନ୍ତା। ୟାକୁ ଗୋଲ କାହିଁ କଲେ? ଆପଣ ଦେଖୁନାହାନ୍ତି, ନିମ୍ନ ଭାଗ ଗୋଲ ନା ଉପର ଭାଗ ଖୋଲା, ନିମ୍ନ ଭାଗ ଗୋଲ, ଏଇଆ ନା ଗୋଲାକାର କାହିଁକି? ଆଉ ତାକୁ ପୁଣି ଗୋଟେ ମଳା ଦରକାର ପଡ଼ୁଛି। ୟାର କାରଣ କ'ଣ ନା, ୟାର କାରଣ ଏଇଆ, ସିଏ ହେଉଛି ମୂଳ। ତେଣୁ ମୂଳ ତଳେ ମଳା, ସିଧାସଳଖ ୟାର ଅର୍ଥ ଚୁଲିରେ ବସିବ ଯଦି ସିଧା, ଚୁଲିର ଝିଙ୍କା ଏବଂ ତାର ଗତି। ତେଣୁ ଯେତେବେଳେ ସିଧା ଆସେ ଯେଉଁ ଜାଗାରୁ, ତା ଆଗକୁ ପୁଣି ଖେଳି ଯାଇଥାଏ। ତେଣୁ ଅଗ୍ନି ଖେଳି ଯାଇ ଚାରିପଟୁ ଯେମିତି ମାନେ ସମ ପରିମାଣରେ ତାକୁ ସଂଯୋଗ ହେବ, ତେଣୁକରି ତାର ନିମ୍ନ ଭାଗଟି କ୍ଷୁଦ୍ର ରହିକି ଧୀରେ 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 ସେ ପ୍ରସାରିତ କରି ଗୋଲାକାର ହେଇଯାଇଥାଏ। ତେଣୁ ମହାପ୍ରଭୁଙ୍କର ଚକ୍ଷୁ ଗୋଲ, ନୀଳଚକ୍ର ଗୋଲ, ସେଇ ଯେଉଁ ବାଇହାଣ୍ଡି ଠାରୁ ଆରମ୍ଭ କରି ଯେତେ ଆପଣ ଦେଖିବେ ତା ମାନେ ସେ ସବୁ ଗୋଲ। ତେଣୁକରି ଏ ହାଣ୍ଡିଟି ଗୋଲ। ଆଉ ଗୋଲ ଜିନିଷଟା ତଳେ ତ ସେମିତି ରହିବନି। ବଲ୍ଟା ଆପଣ ବଲ୍ଟା ତ ପୁରା ଗୋଲ, ତାକୁ ଯଦି ରଖିଦେଉଛନ୍ତି ସେ ଗଡ଼ିବ। ତେଣୁ ଏ ହାଣ୍ଡିଟିର ଯେତେବେଳେ ନିମ୍ନ ଭାଗଟି ଗୋଲ, ତେଣୁ ସିଏ ବି ଗଡ଼ିବ। ତେଣୁ ତା ପାଇଁ ମଳାର ଆବଶ୍ୟକ ପଡ଼ିଛି। ତେଣୁ ମଳା ତାକୁ ସଂରକ୍ଷଣ କରିବ। ତେଣୁକରି ଆପଣ ଦେଖ ଏତେ ସୁନ୍ଦର ଭାବରେ କ'ଣ ଇଏ ବେଶୀ ନାଲି ନେଳି ଗୁଡ଼େ ଦେଖାଯାଉଥିଲା, ଏବେ କ'ଣ ଦେଖାଗଲାଣି ଖାଲି ଧଳା ନେଳି, ଅଳ୍ପ ଟିକେ ଈଷତ ହଳଦିଆ, ନାଲି ଟିକେ କମ୍ ଦେଖାଯାଉଛି। କ'ଣ ଦିନକୁ ଦିନ ଗୋଟେ ଗୋଟେ ରଙ୍ଗ ତ ହେଉଛି। ଯାହା ହଉ, ଏ ମହାପ୍ରଭୁ ଦୁନିଆ ରଙ୍ଗ, ଇଏ ତ ରଙ୍ଗକାର ଠାକୁର। ରଙ୍ଗ ତ ସେପଟେ ପୁରା ଧଳା ହେଇଛି, ସିଏ ରଙ୍ଗ ହେଇଯାଇଥିଲା, ସେ ଜାଗାଟି ଧଳା କରାଯାଇଛି। ହଉ, ମହାପ୍ରଭୁଙ୍କ ଇଚ୍ଛା। ତେଣୁ ଏଇଠି ଶନିଙ୍କ କଥା ଯେତେବେଳେ ହନୁମାନ ଗଲେ, ଦେଖିଲେ ଲଙ୍କା ଦହନ କରିବାକୁ ପଡ଼ିବ, ସେତେବେଳେ ଆଗ ଶନିଙ୍କୁ ଉଦ୍ଧାର କରିଥିଲେ। ଆଉ ମାନେ ସେଇଠି ସିଧା ବିଚାର ଶନିଙ୍କର ଥିଲା ଯେ ଏଥିରେ ଶନିଙ୍କର ପ୍ରଭାବ ମଧ୍ୟ ଅନେକ। ତେଣୁକରି ଶନିଙ୍କୁ ଉଦ୍ଧାର କରିବା ଦ୍ୱାରା ଶନି ସଙ୍କଟରେ ପଡ଼ିଛନ୍ତି, ଉଦ୍ଧାର ହନୁମାନ କରିଛନ୍ତି। ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ। ତେଣୁ ଶନି ତାଙ୍କ ନାମକୁ ଦେଲେ କ'ଣ ନା ସଙ୍କଟ ମୋଚନ। ମାନେ ହନୁମାନଙ୍କ ନାମକରଣ କରିବା ଲୋକ ହେଉଛନ୍ତି ଶନି। ଆମେ ସଙ୍କଟ ମୋଚନ ଡାକି ଦେଉଛେ ଶନି ପଡ଼ିଲେଟି, କିନ୍ତୁ ସେ ସଙ୍କଟ ମୋଚନ ନାମଟି ଶନି ଠାକୁର ହିଁ ଦେଇଛନ୍ତି। ତେଣୁ ତାଙ୍କ ବିଚାର ଏତେ, ମାନେ ଯିଏ ସଙ୍କଟ ମୋଚନ ଡାକିବ ତା ସଙ୍କଟ ଦୂର ହେଇଯିବ, ଯେହେତୁ ମୋ ସଙ୍କଟ ମୋଚନ, ମୋର ସଙ୍କଟ ମୋଚନ। ଆପଣ ଦେଖୁଛନ୍ତି ନୂଆ ନୂଆ ଏଇ ଯେଉଁ ସବୁ ଗୃହ ପ୍ରସ୍ତୁତି କରାଯାଉଛି ଏପଟେ, ମାନେ ପୁରା ଏ ପଶ୍ଚିମ ଦ୍ୱାର ପଟ ଦୃଶ୍ୟ। ଆମେ ଧୀରେ ଧୀରେ ଦକ୍ଷିଣ ଦ୍ୱାର ପଟୁ ଧୀରେ ଧୀରେ ଆସୁଛେ। ଆମେ ଆଜି ଚାରି ଦ୍ୱାର ଆମର ପ୍ରଦକ୍ଷିଣ ପରିକ୍ରମା ଆମର ଇଏ ଚାଲିଛି। ଦକ୍ଷିଣ ଦ୍ୱାର ଏବେ ବି ଦକ୍ଷିଣ ଦ୍ୱାର ଅଛି ହନୁମାନ। ଆଉ ଇଏ ସାମ୍ନା ପଟର ଦୃଶ୍ୟ ଧୀରେ ଧୀରେ ଦେଖନ୍ତୁ କେମିତି ଅତିକ୍ରମ କରି କରି ଆସୁଛି କ୍ୟାମେରା। ତେଣୁ ଇଏ ବଡ଼ ଦେଉଳର ରେଖ ଶୈଳୀର ଯେଉଁ ଦେଉଳ, ଇଏ ଅତି ସୌନ୍ଦର୍ଯ୍ୟମୟ ଦେଉଳ। ତେବେ ଆଉ ଗୋଟିଏ କଥା, ଯଦି ଆପଣ ଶନିଙ୍କ କଥାକୁ ଦେଖିବେ, ତାଙ୍କର ସଗୁଣାତ୍ମକ ଅନେକ ଥାଏ। ତେଣୁକରି ଶନି ମେଳା କରିଥାନ୍ତି। ଯେଉଁମାନେ ସବୁ ଯେଉଁ କାର୍ଯ୍ୟରେ ହାତ ଦେଲେ ସିଦ୍ଧ ହୁଏନି, ସେମାନେ କ'ଣ କରନ୍ତି ନା ଶନି ମେଳା କରିଥାନ୍ତି। କିନ୍ତୁ ଯେଉଁମାନେ ବାହାର ଜାଗାରେ ରହୁଛନ୍ତି, ଗାଁ ଗହଳିରେ, ହଁ ଆପଣ ଭଜନ କୀର୍ତ୍ତନ ଶନି ମେଳା କରିଦେବେ। କିନ୍ତୁ ଏଠି ଦେଖୁଛନ୍ତି ଭକ୍ତମାନଙ୍କୁ, ଏସବୁ ମଝିରେ ମଝିରେ ଗୋଟେ ଗୋଟେ ସବୁ ପ୍ଲାଷ୍ଟିକ୍ ଯେଉଁ ପଡ଼ିନି କି, ଏ ଭାରି ଅବଡ଼ ଖାବଡ଼ ଲାଗୁଛି, କିନ୍ତୁ ସେ ସବୁ ଧୀରେ ଧୀରେ ଅପସରିଯିବ। ଏତେ ସୁନ୍ଦର ଲାଗିବ, ଚାରିପଟେ ବୁଲିଗଲେ ମନ ପ୍ରେମ ହେଇଯିବ। କାରଣ କାଳିଆ ଠାକୁରଙ୍କ ଧାମ ଚାରି ଧାମ, ଇଏ ଚାରି ଧାମ ଚାରି ଦ୍ୱାର ବୁଲିବା ଯାହା, ଏଠି ଶ୍ରୀକ୍ଷେତ୍ରରେ ଚାରି ଧାମ ପ୍ରଦକ୍ଷିଣ କରିକି ଆସିବା ସେଇଆ। ତେଣୁ ମହାପ୍ରଭୁ ପତିତ ପାବନ ଠାକୁର, ଶନିବାରରେ ପୁଣି ଶନି କଳା, ମହାପ୍ରଭୁ କଳା ଠାକୁର, କଳା ବସ୍ତ୍ର ପରିଧାନ ଆପଣମାନେ ଦେଖିବାକୁ ପାଇବେ। ତେଣୁ ନିଜର ନକାରାତ୍ମକ ମନୋଭାବ ହେତୁ ବୃଥା ପ୍ରତିଷ୍ଠା ଜାହିର କରିବା ପାଇଁ ଗ୍ରହରାଜ ଶନିଙ୍କ ସହ ମହାଲକ୍ଷ୍ମୀଙ୍କର ତର୍କ ମଧ୍ୟ ହେଇଛି, ଯାହା ବହୁ ଉପକ୍ରମରେ ଦେଖିବାକୁ ମିଳେ। ଆଉ ମହାଲକ୍ଷ୍ମୀ ଶନିଙ୍କୁ ଭଲ ଭାବରେ ବୁଝେଇ ଦେଇଛନ୍ତି ଏବଂ ସେ କଥାକୁ ଆମେମାନେ ଗ୍ରହଣ କରୁଛେ। ଶନିଙ୍କ କୁପ୍ରଭାବରୁ କ'ଣ ହୁଏ ନା ପ୍ରତ୍ୟେକ ଜୀବକୁ ତାର ଦୋଷକୁ ନେଇକି ଗ୍ରହଣ କରାଯାଏ। ସମୟ ମାନେ ଏମିତି ଅଛି, ସମୟର ବିହୀନତାର କୌଣସି ଗୋଟେ ସୂକ୍ଷ୍ମ କାୟିକ, ବାଚିକ, ମାନସିକ ଏସବୁ ସ୍ତରରେ ଯଦି ସ୍ଖଳନ ଦେଖିବେ, ତାହେଲେ ଶନି ସେଇ ବାଟ ଦେଇ ପ୍ରବେଶ କରନ୍ତି। ତେଣୁକରି ରାଜା ନଳଙ୍କ କ୍ଷେତ୍ରରେ ଶନିଙ୍କର ମନ୍ଦ ପ୍ରଭାବର କୁଦୃଷ୍ଟି ପତନ ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ନଳଙ୍କ ପାଇଁ ଶନି ବହୁତ ଦିନ ଅପେକ୍ଷା କରିଥିଲେ, କାରଣ କୌଣସି ପ୍ରକାର ତାଙ୍କର ମାନେ ଅବିଚାର ପାଉନଥିଲେ। କେଉଁ ବାଟେ ପ୍ରବେଶ କରିବି? ଆମେ ଯଦି ଠିକ୍ ବାଟେ ରହିବା, ଶନି ଆମ ପାଖକୁ ଆସିବେନି। ଅବାଟକୁ ଯିବା, ଶନିକି ନିମନ୍ତ୍ରଣ କରିବା, ଆଉ ଶନି ବିଚାର ଯାହା କରିବେ ତାକୁ ଆଉ କେହି ଯେମିତି କହନ୍ତିନି ମହାପ୍ରଭୁଙ୍କର ଲାଠିର ଆବାଜ ନାହିଁ। ସେ ଲାଠିଟି କ'ଣ କି? ସେ ଶନିଙ୍କ ମାଧ୍ୟମରେ ମହାପ୍ରଭୁ ହେଉଛନ୍ତି, ମାନେ ଶନି ମହାପ୍ରଭୁଙ୍କ ଲାଠି। ତେଣୁ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏପଟେ, ଏଇ ଅଶ୍ୱଦ୍ୱାର, ଚଞ୍ଚଳତାର ଦ୍ୱାର, ଅର୍ଥର ଦ୍ୱାର। ଧର୍ମ କଲେ ଏଠି ଅର୍ଥ ପ୍ରାପ୍ତି। ତାପରେ ଗଲେ କାମନାର ଦ୍ୱାର। କିଏ ସେ ନା ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର। ସେଠି କିଛି ଗୁଡ଼ିଏ କାମନାକୁ ଆମେ ଆଣିଲେ, ସ୍ୱାଗତ କଲେ, ଆଉ ପଇସା ପତ୍ର କିଛି ହେଲା, ବାତଳା ହବ, ଘର ସଂସାର କରିବ। ତେଣୁ କାମନାରେ ବଶୀଭୂତ ହବ। ଯେତେବେଳେ ତାକୁ ଦେଖିଦେବା, ଆରେ ଇଏ କାମ ତ ବିକାର, ମାନେ ଏଠି ଆଉ କିଛି ନାହିଁ, ତେଣୁକରି ଇଏ ସବୁ ପରିତ୍ୟାଗ କର। ତେଣୁ କ'ଣ କରିବେ? ଉତ୍ତର ଦ୍ୱାରଟି କଥା ମନେ ପଡ଼ିବ, କାରଣ ଉତ୍ତରାର୍ଧ ଅବସ୍ଥା ଆସିଯିବ, ଉତ୍ତର ଅବସ୍ଥା ଆସିଯିବ। ଆରେ ଏତେ ଦିନ ସବୁ ରହିଲି, ଫାଲତୁଟାରେ ସମୟ ଅତିବାହିତ କରିଦେଲି, ଅଥଚ ମହାପ୍ରଭୁଙ୍କୁ ଟିକେ ଡାକିଲିନି। କାରଣ ଦିନେ ନା ଦିନେ ମୋତେ ଯିବାକୁ ପଡ଼ିବ। ମହାପ୍ରଭୁ ନିଜେ ମଧ୍ୟ ଯାଆନ୍ତି। ତେଣୁକରି ଉତ୍ତର ଦ୍ୱାରକୁ ଆସିଲେ ମୁଖ୍ୟ କଥା, ମୁଖ୍ୟ ଚିନ୍ତା ମନେ ପଡ଼େ। ବର୍ତ୍ତମାନ ଆମେ ଅର୍ଥ ଚିନ୍ତାରେ ଅଛେ। ଆମେ ବର୍ତ୍ତମାନ ଅର୍ଥ ପ୍ରାପ୍ତି ଉଦ୍ଦେଶ୍ୟରେ ଇଏ ସୌନ୍ଦର୍ଯ୍ୟମୟ ମନ୍ଦିର, ଏଠି ମଧ୍ୟ ଗୋଟିଏ ସିଂହ ଆପଣ ଦେଖୁଛନ୍ତି। ଏଇ ଯେଉଁ ସିଂହକୁ ଦେଖୁଛନ୍ତି, ଏଠାରେ ମଧ୍ୟ ଅତି ରୋଚକପୂର୍ଣ୍ଣ। ଏବଂ ଏଠି ମାନେ ଏଇ ଦକ୍ଷିଣ ଦ୍ୱାରର ଦୃଶ୍ୟ ଇଏ ଅତି ମନୋରମ ଦୃଶ୍ୟ ଏବଂ ଏଠି ଅର୍ଥପ୍ରାପ୍ତିର ଦୃଶ୍ୟ। ଏମିତି ନ କରନ୍ତୁ, ମହାପ୍ରଭୁ କେବେ ଆପଣଙ୍କୁ କିଛି ଅସୁବିଧା ନ ହଉ। ମହାପ୍ରଭୁ ପତିତ ପାବନକୁ ଦେଖୁଛନ୍ତି। ଆଉ ଯଦି ସେମିତି ଭାବିବେ ଯେ ମୋତେ କୌଣସି ପ୍ରକାର ଅର୍ଥର ଅନାଟନକୁ ଘାରିଲାଣି, ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦକ୍ଷିଣ ଦ୍ୱାରେ ଗଣେଶ, ବଟ ଗଣେଶ ଅଛନ୍ତି। ସେଇ ଦକ୍ଷିଣ ଦ୍ୱାରେ ଠିଆ ହେଇକି ବା ତଳକୁ ଟିକେ ସାତ ପାହାଚ, ସେ ଭିତରେ ଯେଉଁ ପାହାଚ ଅଛି ଦକ୍ଷିଣ ଦ୍ୱାର ପଟେ, ସାତ ପାହାଚ ନୁହେଁ, ସାତ ପାହାଚ ପୂର୍ବ ଦ୍ୱାରେ ଆସିକି ଷଡ଼ଭୁଜ ଗୌରାଙ୍ଗଙ୍କୁ ଦର୍ଶନ କରି ସେଇ ସ୍ଥାନରେ ନୀଳଚକ୍ରକୁ ଚାହିଁ, କଳ୍ପବଟକୁ ଚାହିଁ ଆପଣ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତୁ। ମନେ ମନେ ନିଜର ମନୋବାଞ୍ଛାକୁ ପ୍ରକାଶ କରନ୍ତୁ। ସେ ଆପେ ଆପେ ଆପଣ ଭୁଲିଯିବେ। ସେଇଠି ମୁଣ୍ଡିଆଟିଏ ମାରନ୍ତୁ, ପୁଣି ଯେଉଁ ଦ୍ୱାରରେ ବାହାରିକି ଯିବା କଥା ସେ ଦ୍ୱାରରେ ଯାଆନ୍ତୁ ଆପଣ। କିନ୍ତୁ ଦକ୍ଷିଣ ଦ୍ୱାରରେ ନ ଆସିକି ପୁଣି ଆଉ ଥରେ ଦକ୍ଷିଣ ଦ୍ୱାରରେ ସେ ଭିତର ପଟୁ ହିଁ ପ୍ରବେଶ କରିକି ଆପଣ ଉତ୍ତର ବା ପଶ୍ଚିମ ଦ୍ୱାର ବାଟେ ଆପଣ ପ୍ରସ୍ଥାନ କରନ୍ତୁ। ଦେଖିବେ, ଅର୍ଥର ଅଭାବ ଜୀବନରେ କେବେ ଲେଶ ମାତ୍ର ପାଇବେନି, ଦୂରେଇଯିବ। ସେଇ ଦିନଠାରୁ ଆଉ ଅର୍ଥର ଅଭାବ କ'ଣ ଜାଣିବେନି। ହଁ, ଏହା ହେବ ଯେତେବେଳେ ଯେ ଆବଶ୍ୟକ ମିଳିଯିବ। ଆପଣ କହିବେନି ଯେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମୋ ପାଇଁ କୁଢ଼େଇ ପଡ଼ିବ, ସେ କଥା ସେଠି ନାହିଁ। ଅର୍ଥର ଅଭାବ ଜାଣିବେନି ମାନେ ଯେଉଁ ସମୟରେ ଯେତିକି ଅର୍ଥ ଦରକାର ତାହା କେତେବେଳେ ଆସି ପହଞ୍ଚି ଯାଇଥିବ ସେ କଥା ଆପଣ ଜାଣିପାରିବେନି। ଏ ମହାପ୍ରଭୁ ଏଇଆ କରନ୍ତି, ଯିଏ ଯେତିକି ଲୋଡ଼ ନେଇପାରିବ ମହାପ୍ରଭୁ ସେତିକି ଲୋଡ଼ ଦିଅନ୍ତି। ଯିଏ ମୁଣ୍ଡ ଖଟେଇ ପାରିବ ତାକୁ ମୁଣ୍ଡ ଖଟେଇବା କଥା ଦେବେ, ଯିଏ ଖଟ ମୁଣ୍ଡେଇବ ତାକୁ ଖଟ ମୁଣ୍ଡେଇବା କଥା ଦେବେ। ଯେ ୟାକୁ ଏହାର ଖଟ ମୁଣ୍ଡେଇବ, ଯେମିତି ହନୁମାନ ଦେଖିଲେ ମୋ ପାଖେ ସମୟ ନାହିଁ, ମୁଁ ଆଉ କ'ଣ କରିବି ଏଠି, ଆଉ ମୁଁ ମୁଣ୍ଡ ଖଟେଇବିନି, ଏଠି ସିଧା ଖଟ ମୁଣ୍ଡେଇ ଦିଅ, ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଆଣ। ବୈଦ୍ୟଙ୍କ କାମ ବୈଦ୍ୟ ବାଛିବେ, ମୁଁ ତ ଭବରୋଗ ବୈଦ୍ୟ ବୋଲି ମୋର କାମ ନୁହଁ ନା, ଆଉ ମୁଁ ତ ବୈଦ୍ୟତାରେ ଡିଗ୍ରୀ ହାସଲ କରିନି, ତେଣୁ ମୁଁ ଏଠି ବିଶଲ୍ୟକରଣୀ ବାଛିଲା ବେଳକୁ ତ ସକାଳ ହେଇଯାଇଥିବ। ତେଣୁ ସିଧାସଳଖ ଖଟ ମୁଣ୍ଡେଇଲେ ଆଣିକି ଏଠି ପହଞ୍ଚିଲେ। ଏ ଯେଉଁ ମହାପ୍ରଭୁ କ'ଣ କରନ୍ତି, ଏସବୁର ନ୍ୟାୟିକ ବିଚାର କରନ୍ତି। ଅନେକ ଗୁଡ଼ିଏ ବିଚାର ଯାହା ଆସିଥାଏ ଶନିଙ୍କ ଯୋଗୁଁ ସିଧା ବିଚାର ହୋଇଥାଏ। ତେଣୁକରି ଶନିଙ୍କର ଯେଉଁ ଏତାଦୃଶ ମନ୍ଦ ପ୍ରଭାବରୁ ଜୀବ ରକ୍ଷା ପାଇଁ ସଚେତନ ହେବା ଗୋଟିଏ ଶୁଦ୍ଧ ସଦାଚାର ଲକ୍ଷଣ। କାରଣ କେହି କେବେ କୁସଙ୍ଗତି କୁମାର୍ଗକୁ ଗମନ ନ କରନ୍ତୁ, ଶନି ଏଇ ବିଚାର କରିବେ ଭାବିକି ସେମାନେ କେହି କୁସଙ୍ଗତି କରନ୍ତିନି, କୁମାର୍ଗକୁ ଯାଆନ୍ତିନି। ତେଣୁ ଶୁଦ୍ଧ ଚିତ୍ତ, ବିଶୁଦ୍ଧ ଆତ୍ମଜ୍ଞାନ, ସଦାଚାର ପ୍ରୟାସ, ବିବିଧତାର ମର୍ଯ୍ୟାଦା, ପରୋକ୍ଷରେ ଜୀବ କ'ଣ କରିଥାଏ ବା ଭକ୍ତ କ'ଣ କରିଥାଏ ବା ସେବକମାନେ କ'ଣ କରିଥାନ୍ତି ବା ମନୁଷ୍ୟ କ'ଣ କରିଥାଏ ନା ଶନିଙ୍କୁ ହିଁ, ଶନିଙ୍କ ଯୋଗୁଁ ହିଁ ସେ ଆହରଣ କରିଥାଏ। ତେଣୁ ସେ ଜାଣେ ଯେ ଶନିଙ୍କର ବିଚାରଟି ଅତି ସିଧା ବିଚାର। ମୁଁ କାହାକୁ ଯଦି ଚିମୁଟି ଦେଇଛି, କିଏ ସେ ମୋର ଯେଉଁ ହାତରେ ଚିମୁଟିଛି ହୁଏତ ମୋର ଗୋଟେ ହାତ କଟିଯିବ। ଅନ୍ୟାୟରେ ନିର୍ଦ୍ଦୋଷରେ ମୁଁ ଚିମୁଟି ଦେଲି, ତା ଚିମୁଟିବା ଦ୍ୱାରା ତାର ଖଣ୍ଡିଆ ହେଇଗଲା।
କିନ୍ତୁ ଶନିଙ୍କ ବିଚାର ଏମିତି ପଡ଼ିବ, ସମୟ ଅପେକ୍ଷା କରି। ସେଥିପାଇଁ ମହାପ୍ରଭୁ ସମୟକୁ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କ ସମୟ ଭିତରେ ସିଏ ଗୋଟିଏ ସମୟ ସ୍ୱତନ୍ତ୍ର। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଆମେ ଭକ୍ତିପୂତ ନିବେଦନ କରିବା ଏବଂ ଭକ୍ତିପୂତ ନିବେଦନ କରି ଆମେ ସଦାବେଳେ ଚାହିଁବା ଆଗାମୀ ପିଢ଼ି ଯେଉଁ ପିଲାମାନଙ୍କୁ ସବୁ ସନ୍ତାନମାନଙ୍କୁ, ବିଶେଷ ପିଲାମାନଙ୍କ ପକ୍ଷରେ ଆମକୁ ଦେଖିବାକୁ ମିଳିଥାଏ ଯେ ଆମ ପିଲା ଭଲ ପଢ଼ୁନି, ଇଏ ହେଉଛି ସିଏ ହେଉଛି, ଶନି ପଡ଼ିଛି। ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ପ୍ରସ୍ଥାନର ଏପଟେ କେମିତି ଆସୁଛନ୍ତି ସମସ୍ତେ। ତେଣୁ ଏ ସବୁକୁ ଯଦି ଆପଣ ଦୃଷ୍ଟିପାତ କରିବେ, ତାହେଲେ ମହାପ୍ରଭୁଙ୍କ ଦୟାରୁ ଏବଂ ଶ୍ରେଷ୍ଠ କଥା ଆମେ ସମସ୍ତେ ନିଜ ନିଜ ଘରେ ଇଷ୍ଟତ୍ୱ ଅଭିମୁଖୀ ହେବା। ଇଏ ହେଉଛି ଶନିଙ୍କ ଠାରୁ। ଶନି ଦେଖନ୍ତି କ'ଣ ନା ଜଣେ ଭଗବତ ପ୍ରେମୀ, ମୁଁ ତାର କ'ଣ କରିବି? ଯେମିତି ନଙ୍ଗା ବାବା ସବୁ ତାଙ୍କର ସେ ମହାପ୍ରଭୁ ଡାକୁଛନ୍ତି, କ'ଣଟା କରିବ କରୁନ? ମୁଁ ଜେଲରେ ଭର୍ତ୍ତି କରିବ, ଜେଲରେ ଭର୍ତ୍ତି କଲେ ଆମେ ରାଜି, ମହାପ୍ରଭୁଙ୍କ ପାଖରେ ରାଜି, ଆମେ ତ ସବୁଆଡ଼େ ପ୍ରସ୍ତୁତ ଅଛୁ। କୁଆଡ଼େ ଶନି ଆଉ ସେଠି ତାଙ୍କର ପ୍ରଭାବ ସେଠି ନଥାଏ। ଏବେ ଯାହା ପାଇଁ ଗୋଟେ ଧନ ସମ୍ପତ୍ତି ଥିବ, ଶନି ପଡ଼ିଲେ ସବୁ କୁଆଡ଼େ ପଳେଇଲା। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ମାନେ ବନ୍ଧୁ ଗଲେ ଲୁଟି, ଅର୍ଥ କେହି ମିଳିବେନି। ନହେଲେ ନାହିଁ, ଯାହାର କେହି ନାହିଁ, ଜଗବନ୍ଧୁ ଜଣେ ବନ୍ଧୁ, ସେ କାହିଁ ଚିନ୍ତା କରିବ ଯେ ତାର ମାନେ ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର। ତେଣୁ ଆମେ ଦକ୍ଷିଣ ଦ୍ୱାର ଦର୍ଶନ କରୁଛେ ଏବଂ ଦକ୍ଷିଣ ଦ୍ୱାର ସହିତ ଏପଟେ ଆମେ ଉତ୍ତର ଦ୍ୱାରକୁ ଧୀରେ ଧୀରେ ଆସିକି ପଶ୍ଚିମ ଦ୍ୱାରକୁ ପ୍ରବେଶ କରିବା। କିନ୍ତୁ ଏପଟେ ହାଣ୍ଡି ମାଠିଆ ସବୁ, ମାଠିଆ ନୁହଁ, ଏଠି ମାଠିଆର କାମ ନାହିଁ, ଭିତରେ ଗରା କେବଳ ବ୍ୟବହାର କରାଯାଏ। ତେଣୁ ଏଠି ହାଣ୍ଡି ସବୁ, ବାଇ ହାଣ୍ଡି, ଏମାର, ଦାସିଆ, ମଝାଲ, ଏମିତି ବିଭିନ୍ନ ପ୍ରକାର ସବୁ ହାଣ୍ଡି ମହାପ୍ରଭୁଙ୍କର, ବଡ଼ ମଠ, ସାନ ମଠ, ତାପରେ ଆପଣ ଦେଖିବେ ଚକା ନମ୍ବରୀ, ନମ୍ବରୀ, ଧଳା, ପୁଣି ସେଥିରେ ଆହୁରି ମାନେ ଚକ, ପୁଣି ବଡ଼ ଭାତ, ସାନ ଭାତ, ପୁଣି ତା ଭିତରେ ଚକ, ଅଙ୍ଗବାସ, ଅଙ୍ଗବାସ ତ ଉଠିଗଲାଣି ଧୀରେ ଧୀରେ, ପୁଣି ଆହୁରି ମୁଗ ଓଳି ଗୋଟେ ଛୋଟିଆ ଅଛି। ଏସବୁ ବିଭିନ୍ନ ପ୍ରକାରର, ଖାଲି ଆନନ୍ଦ ବଜାରରେ ଯେତେବେଳେ ବୁଲିବାକୁ ଯିବେ ଏସବୁ ଏକାଠି ସେଠି ବିଭିନ୍ନ ଜାଗାରେ ପାଇପାରିବେ, ସବୁ ଥୁଆ ହେଇଥିବ। ତେଣୁ ଏ ସୁନ୍ଦର ମାଟି ମଧ୍ୟ ଅଛି। ଯେତେ ଯାହା ହଉ, ମାଟି ହେଉଛି ସବୁ ସମ୍ପଦର ମା। ତେଣୁ ମାକୁ ସଦାବେଳ ପାଇଁ ଆଦର କର, ଶନି ସଦାବେଳ ପାଇଁ ଆଶୀର୍ବାଦ କରିବେ। ଦକ୍ଷିଣ ଦ୍ୱାର ଆପଣ ଦେଖୁଛନ୍ତି, ଅର୍ଥର ଦ୍ୱାର, ଏବଂ ଏହି ଦ୍ୱାର ବାଟ ଦେଇ ଆମର ଯେ ସବୁ ବୋଝରେ ନେଇକି ଯାଉଛନ୍ତି ମହାପ୍ରଭୁଙ୍କର କୁଡ଼ୁଆ ହାଣ୍ଡି ସବୁ, କାରଣ ରୋଷେଇ ଘରଟି ପାଖ ପଡ଼ିଥାଏ। ଏବଂ ଗୋଦାମ ତକ ସବୁ ଦକ୍ଷିଣ ଦ୍ୱାର ପଟେ ହିଁ ବିଭିନ୍ନ ସ୍ଥାନରେ ଗୋଦାମ ସବୁ ଥାଏ। ଏକା ଜାଗାରେ ସବୁ ବୋଝିଆ ମାନେ ବୋଝରେ ଏସବୁ BP କ'ଣ ଗୋଟେ ଲେଖା ହେଇଛି, କ'ଣ ନା ସେ ତାଙ୍କ କୋଡ଼, ଆଉ କାହାର କିଛି ଏଇସବୁ ରହିବା। ତେଣୁ ଏବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ ଏବଂ ମନକୁ କରିବା ଆନନ୍ଦ ଉଲ୍ଲାସ ଏବଂ ମହାପ୍ରଭୁଙ୍କୁ ପତିତ ପାବନଙ୍କୁ କରିବା ଦର୍ଶନ, ତତ୍ସହିତ ଇଏ ଚାରିଧାମକୁ କରିବା ଭ୍ରମଣ। ଆସିଗଲେ ଆମେ। ବାବା କୋଉ ଜାଗାକୁ ପହଞ୍ଚିଲ? ଉତ୍ତର ଦ୍ୱାର ପଳେଇ ଆସିଲ ନା? ଆସ ଆସ ଆସ। ଦେଖିଲେ ପଶ୍ଚିମ ଦ୍ୱାରଟାକୁ କୁଆଡ଼େ କ'ଣ ଖାଇଗଲ ନା ଛାଡ଼ିଦେଲ? ବିନା ମାସ୍କରେ ପ୍ରବେଶ ନିଷେଧ। ଯାହା ହଉ, ମାସ୍କକୁ ମଧ୍ୟ ମାନେ ସ୍ୱାଗତ କରିବାକୁ ପଡ଼ିବ ବୋଧ ହୁଏ। ଭଗବାନ ନ କରେ ପ୍ରଭୁ, ତମେ ସବୁ ଦେଖୁଛ, ଇଏ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର ଆମକୁ ଦେଖାଉଛ, ଆମକୁ ସେ ଘୋଡ଼ା, ହାତୀ, ବାଘ, ସିଂହ ସବୁ ଦେଖାଉଛ, ଏଠି ମାସ୍କ ଆମକୁ ଦେଖାଅନି। ଆଉ ମାସ୍କ ଦେଖିବାକୁ ଇଚ୍ଛା ହଉନି, ଆମେ ବହୁତ କଷ୍ଟ ସହିଛୁ, ବହୁତ ଜାଣିଛୁ, ନହେଲା ନାହିଁ। ଯଦି ତମର ଇଚ୍ଛା ହଉଛି ସୃଷ୍ଟି ପ୍ରଳୟ କରିବ, କରିଦିଅ ଏକାଥରେ। କିନ୍ତୁ ମାନେ କାହିଁକି କଲବଲ କରି ମାରୁଛ? ଆମ କଲବଲ କରି ମାରିଲେ ଭାରି ଅସୁବିଧା। ମହାପ୍ରଭୁ ଶୁଣୁଛନ୍ତି ସବୁ, ଦେଖାଯାଉ କ'ଣ କରୁଛନ୍ତି। ତେବେ ଜଗତ ମହାପ୍ରଭୁଙ୍କୁ ଏଇ ନ୍ୟାୟ ଭିତରେ କ'ଣ ପାଳନ କରୁଛନ୍ତି ଚାହିଁଛନ୍ତି ମହାପ୍ରଭୁ। ମହାପ୍ରଭୁ କହିଲେ, ହଁ ତୁ କାହିଁ ଆଡ଼େ ସାଡ଼େ ହଉଛୁ, ମୁଁ ଶୁଣୁଛି ଶୁଣୁଛି, ଚିନ୍ତା କରନା, ଏମିତି ନ କଲେ ମୁଁ ପୁଣି କିଛି ସଂହାର କେମିତି କରିବି? ଏସବୁ ମହାପ୍ରଭୁଙ୍କ ସୃଷ୍ଟି, ଯାହା ଯେତେବେଳେ ହବ ସ୍ୱାଗତ କରିବା, ତାହା ହିଁ ହେଉଛି ମନୁଷ୍ୟର କର୍ତ୍ତବ୍ୟ। ତୁ କିସ କରିବୁ ମଣିଷ ତୋର ଆୟତେ ନାହିଁ, ଯାହା କରିବାର କଥା ମୁଁ ହିଁ କରିଅଛଇ, ମୁଁ ନିଜେ କରୁଛି। ହଉ, ତେବେ ଏକ ସ୍ୱରରେ ଭକ୍ତ ଆଉ କ'ଣ କହିବ? ହାଏ ହାଲୋ ଛାଡ଼ିବ, ଜୟ ଜଗନ୍ନାଥ କହିବ। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ କେବଳ ଗୋଟିଏ କଥା କହିବ, ଜାଣିଛେ ଆମେ ବି ସମସ୍ତେ ସେୟା ହିଁ କହିବା, କରୋନା ଆସୁ, ମହାମାରୀ ଆସୁ, ଯାହା ବି ଆସୁ, କେବଳ ଗୋଟିଏ କଥା, ଜୟ।